ଦାଦା ଟାଙ୍ଗିଆ ଚୋଟରେ ପୁତୁରା ବୋହୂ ମୃତ। ଜମିବାଡ଼ି ବିବାଦକୁ ନେଇ ସୋମବାର ସକାଳେ ଜଣେ ମହିଳାଙ୍କୁ ବିଲରେ ହାଣିଲା ଖୋର୍ତ୍ତାସୁର। ମୃତକ ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅକରପଡ଼ା ଗ୍ରାମର ସ୍ୱର୍ଣ୍ଣଲତା ସାହୁ। ଘଟଣା ଅନୁସାରେ ମୃତକା ସ୍ୱର୍ଣ୍ଣଲତା ସାହୁ ଘାସ କାଟିବାକୁ ବିଲକୁ ଯାଇଥିବା ବେଳେ ଜମିଜମା ବିବାଦରୁ ପୂର୍ବ ଶତ୍ରୁତାକୁ ନେଇ ବିଲ ମଝିରେ ତାଙ୍କ ଖୁର୍ତ୍ତାସୁରଙ୍କ ପରିବାର ତାଙ୍କୁ ଆକ୍ରମଣ କରିଥିଲେ। ଖୁର୍ତ୍ତାସୁର ଓ ତାଙ୍କ ପରିବାର ଲୋକେ କୋଦାଳ, କଟୁରୀ, ଟାଙ୍ଗିଆ ସାହାଯ୍ୟରେ ମହିଳାଙ୍କ ମୁଣ୍ଡ, ବେକ, ଛାତି ଓ ପିଠି ଆଦି ଏକାଧିକ ସ୍ଥାନରେ ହାଣିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆକ୍ରମଣକାରୀ ହେଉଛନ୍ତି ଚନ୍ଦ୍ରମଣି ସାହୁ, ତାଙ୍କ ପରିବାର। ସ୍ୱର୍ଣ୍ଣଲତାଙ୍କ ପରିବାର ଏନେଇ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଚନ୍ଦ୍ରମଣିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୁମାର ସାହୁ। ବାପା ମାନେ ଘନଶ୍ୟାମ ସାହୁ।
ଇଏ ଯିଏ ଅଛନ୍ତି, ଇଏ କିଏ?
ସ୍ୱର୍ଣ୍ଣଲତା ସାହୁ।
କ'ଣ ହେବେ ଆପଣଙ୍କର?
ମୋ ସ୍ତ୍ରୀ।
କ'ଣ ହେଇଛି?
ଏଇ ଯେଉଁ ଜମିବାଡ଼ିର ଇଏ ହେଉଛି ଆମର। ମୁଁ ଏତେ ଶୀଘ୍ର କହିପାରୁନାହିଁ।
କିଏ କିଏ କଲେ?
କିଏ କିଏ କ'ଣ, ଆମ ହଗୁରାଦା ଆଉ ତାଙ୍କ ପୁଅ କାଳିଆ, ତାଙ୍କ ଯେଉଁ ଝିଅ ହେଲା, ତାଙ୍କ ଝିଅ ହେଲା କ'ଣ ମୋର ମନ ଦଲି। ଏଇ ତିନି ଜଣଙ୍କ ଭିତରକୁ ମାରିଦେଲେ କତୁରୀ ଆଉ କ'ଣ ସେଇ କତୁରୀ। କ'ଣ ସାରା କ'ଣ କରିବି?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।